ଡାକ୍ତରଙ୍କ ପ୍ରଚେଷ୍ଟା କୋଭିଡ ଆକ୍ରାନ୍ତଙ୍କୁ ଦେଲା ନୂଆ ଜୀବନ। ବିନା ଏକ୍ମୋ ଚିକିତ୍ସାରେ କରୋନାକୁ ପରାସ୍ତ କଲେ 38 ବର୍ଷୀୟ ଆରତ ସେଠୀ। ସମ୍ କୋଭିଡ ହସ୍ପିଟାଲରେ 4 ମାସରୁ ଅଧିକ ଦିନ ଧରି ଚିକିତ୍ସିତ ହେଉଥିଲେ ଆରତ। ତେବେ କରୋନାରେ ଆକ୍ରାନ୍ତ ହେବା ପରେ ଆରତଙ୍କ ଫୁସ୍ଫୁସ୍ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଥିଲା। ହେଲେ ସେ ଭର୍ତ୍ତି ହେବା ଦିନଠାରୁ ଡାକ୍ତର ତାଙ୍କ ଚିକିତ୍ସାରେ ପୁରା ଦମ୍ ଲଗାଇ ଦେଇଥିଲେ। ଡାକ୍ତରଙ୍କ ପରିଶ୍ରମ ଆଜି ସାକାର ହୋଇଛି। ସେ ଦୀର୍ଘ ଦିନ ପରେ ସୁସ୍ଥ ହୋଇଛନ୍ତି। ସେପଟେ ସୁସ୍ଥ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ଆରତ। କେବେ ସୁସ୍ଥ ହୋଇ ଘରକୁ ଫେରିବି ବୋଲି ସେ କେବେ ଭାବିନଥିବା କହିଛନ୍ତି। ସମ୍ କୋଭିଡ ଟିମ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି ଆରତଙ୍କ ପରିବାର ଲୋକେ।
ସମ୍ ହସ୍ପିଟାଲ ଭଲ ସୁବିଧା ମିଳିବ, ସେଥିପାଇଁ ସମ୍ ହସ୍ପିଟାଲ।
ଏବେ କ'ଣ ଲାଗୁଛି ସେଇ 4 ମାସ ତଳ ଏବେ?
ଏବେ ବହୁତ ଭଲ, ଖୁସି ଲାଗୁଛି।
ତାଙ୍କୁ 11 ତାରିଖ ଆଡ଼ମିଟ୍ କଲୁ। କୋଭିଡ଼ ଥିଲେ 11 ତାରିଖ। ଆମେ ଆଇସିୟୁକୁ ନେଗେଟିଭ୍ ବାହାରିଲା ପରେ ଆଇସିୟୁକୁ 8 ତାରିଖ ଜଗିଲୁ। 8 ତାରିଖ ଆଜ୍ଞା, ଏଟା 3 ମାସ ହେଲା ଅଛି ବର୍ତ୍ତମାନ। ଏବେ ତ ଟିକେ ଠିକ୍ ଅଛି, କିନ୍ତୁ ପହିଲାଟା ହାତ ଗୋଡ଼ ହଲୁ ନଥିଲା। ସେ ସବୁ ଆଶା ଛାଡ଼ିଥିଲେ, କିନ୍ତୁ ଡକ୍ଟରମାନଙ୍କର ସବୁ ସହଯୋଗ ଯୋଗୁଁ ଏତିକି ଆସିଛୁ ଆମେ।